କରୋନା ସଂକ୍ରମଣରେ ଆଜି ପୁଣି ଯାଇଛି 19 ଜଣଙ୍କର ଜୀବନ। ଏହି ସଂଖ୍ୟା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2251କୁ ବୃଦ୍ଧି ପାଇଛି। ଦିନକର ବ୍ୟବଧାନ ପରେ ପୁଣି ମୃତ୍ୟୁ ସଂଖ୍ୟା ବଢ଼ିଛି। ଏହା ସହିତ ରାଜ୍ୟରେ ପୁଣି 10,000 ଉପରେ ଚିହ୍ନଟ ହୋଇଛନ୍ତି ପଜିଟିଭ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,649 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକ ଦ୍ୱିତୀୟ ସ୍ଥାନରେ ରହିଛି। କଟକ ଜିଲ୍ଲାରୁ 24 ଘଣ୍ଟା ମଧ୍ୟରେ 930 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତୃତୀୟ ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲାରୁ 774 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 557, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368, ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 267 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ 51,451ଟି ନମୁନା ପରୀକ୍ଷଣ ହୋଇଛି। ଏହା ସହିତ 1 ଲକ୍ଷ ପାର କରିଛି ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ। ହରିହର, ଆଜି ଦୈନିକ ସଂକ୍ରମଣ ମଧ୍ୟ ଟ୍ରେଣ୍ଡ 10,000 ଉପରେ ରହିଛି। ପୁଣି ଥରେ ମୃତ୍ୟୁ ସଂଖ୍ୟା ମଧ୍ୟ ଥମିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ ପୁଣି ଥରେ 19 ଜଣଙ୍କର ଜୀବନ ନେଇଛି ମହାମାରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ଡେଥରେ ବ୍ରେକ୍ ଲାଗୁନାହିଁ, ମୃତ୍ୟୁକୁ ରୋକାଯାଇ ପାରୁନାହିଁ। ଆଜି ମଧ୍ୟ 19 ଜଣଙ୍କର ମୃତ୍ୟୁ ହେଇଛି ମହାମାରୀରେ ଏବଂ ରାଜ୍ୟରେ ପଜିଟିଭ ସଂଖ୍ୟାରେ ମଧ୍ୟ 10,000 ଉପରକୁ ରହୁଛି। ତ ଆଜି ମଧ୍ୟ 10,649 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କଟକ, ସୁନ୍ଦରଗଡ଼, ଖୋର୍ଦ୍ଧା ଏ ତିନିଟି ଜିଲ୍ଲା ସଙ୍ଗୀନ ଅଛି। ତିନିଟି ଜିଲ୍ଲାରେ ସ୍ଥିତି ଜଟିଳ ଅଛି। ଆଜି ମଧ୍ୟ କଟକରୁ 930, ଖୋର୍ଦ୍ଧାରୁ 1557 ଏବଂ ସୁନ୍ଦରଗଡ଼ରୁ 774 ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛି। ଏବଂ ତା ସହିତ ଆପଣ ଦେଖିବେ, ଆଜି ରାଜ୍ୟରେ ସର୍ବାଧିକ ଟେଷ୍ଟିଂ ମଧ୍ୟ ହେଇଛି। 51,451 ଟେଷ୍ଟିଂ ହେଇଛି, ଯାହାକି ସର୍ବାଧିକ କୁହାଯିବ। ଯୋଉ ସେକେଣ୍ଡ ୱେଭରେ, ସେ ଯୋଉ ଦ୍ୱିତୀୟ ଲହରରେ ସବୁଠୁ ଅଧିକ ଟେଷ୍ଟିଂ ହେଇଛି ଏବଂ ଆକ୍ଟିଭ କେସ୍ ମଧ୍ୟ 1 ଲକ୍ଷ ପାର ହେଇଛି। ତ କୋଉଠି ନା କୋଉଠି ରାଜ୍ୟରେ ସ୍ଥିତି ସଙ୍ଗୀନ ଅଛି ଏବଂ 10,000 ଟ୍ରେଣ୍ଡ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛି ପଜିଟିଭ କେସେସରେ। ଏବଂ ସେଥିପାଇଁ ଆପଣ ଦେଖିବେ ଯେ ରାଜ୍ୟର 28ଟି ଜିଲ୍ଲା ପଜିଟିଭିଟି ଯୋଉ ରେଟ୍ ଅଛି 10% ଉପରେ ରହୁଛି। ତ କୋଉଠି ନା କୋଉଠି ଯୋଉ ସ୍ଥିତି ସଙ୍ଗୀନ ଅଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ, କିଭଳି ଭାବରେ ଯୋଉ ସଂକ୍ରମଣର ଯୋଉ ଚେନ୍ କୁ ବ୍ରେକ୍ କରାଯାଇ ପାରିବ, ତା ଉପରେ ରାଜ୍ୟ ସରକାର ଫୋକସ କରୁଛନ୍ତି। ନାଇଟ୍
ହରିହର, ବର୍ତ୍ତମାନ ସମୟରେ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା କେତେ ଏବଂ ଯଦି ତୁଳନା କରାଯିବ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ପ୍ରତିଦିନ 10,000 ଉପରେ ପ୍ରାୟତଃ ରହୁଛି, କେତେ ସଂଖ୍ୟାରେ ସୁସ୍ଥ ହେଉଛନ୍ତି ଏବଂ ବିଶେଷଜ୍ଞ ଆ ଉପରେ କ'ଣ କହୁଛନ୍ତି? ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ ଅଛି, କେବେ ସୁଧାର ଆସିବ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସ୍ଥିତି ସଙ୍ଗୀନ ଅଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଯାହା ପ୍ରୋଜେକ୍ସନ କରାଯାଉଥିଲା ସେ ଅନୁସାରେ ପଜିଟିଭ କେସ୍ ଚିହ୍ନଟ ହଉନାହିଁ ବା ଆକ୍ଟିଭ କେସ୍ ଏତେ ହେଇନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ ସଟଡାଉନ, ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଭଳିଆ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଚାଲିଛି, ତ କୋଉଠି ନା କୋଉଠି ସେ ଲକଡାଉନ ସମୟରେ ସ୍ଥିତିରେ ଟିକେ ସୁଧାର ଆସିବ, କିନ୍ତୁ ଏ ଲକଡାଉନ ଆହୁରି ଆଗକୁ ବଢିପାରେ ଏଭଳିଆ ମଧ୍ୟ କିଛି ଆଶା ଆଶଙ୍କା ପ୍ରକାଶ ପାଉଛି। କାରଣ ସଂକ୍ରମଣରେ ଯେହେତୁ ବ୍ରେକ୍ ଲାଗୁନାହିଁ, ସେଥିପାଇଁ ଆଉ କିଛି କଠୋର ପଦକ୍ଷେପ ନେବା ପାଇଁ ସରକାର ଯାଇପାରନ୍ତି।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସମୟରେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କର ସଂଖ୍ୟା 10,649 ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ 19 ରହିଛି। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି କି ସଂକ୍ରମଣ ସଂଖ୍ୟା ମଧ୍ୟ କମିବାର ନାଁ ନେଉନାହିଁ। କିନ୍ତୁ ଦୈନିକ ସଂକ୍ରମଣ ସଂଖ୍ୟା ତୁଳନା ଯଦି ଦେଖିବା ଦେଶରେ, ତେବେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି କିଛି ମାତ୍ରାରେ ଭଲ ଅଛି। କିନ୍ତୁ ଲକଡାଉନ, ସଟଡାଉନ ସତ୍ତ୍ୱେ ମଧ୍ୟ ସଂକ୍ରମଣ ଥମିବାର ନାଁ ନେଉନାହିଁ, ଯାହାକି ଚିନ୍ତାର ବିଷୟ ରହିଛି।